ରଖିବେ।
ନା ଡେଙ୍ଗି ଛେଳି ପନିକି ପଟା ଜିରାଙ୍ଗରେ ଆସି କରୁଛି ହଟା। ନା ନାଇଁ, ଡେଙ୍ଗି ଛେଳି ପନିକି ପଟା ଜିରାଙ୍ଗରେ ଆସି କରୁଛି ହଟା। ଏ ଗାଁ ଭଲ ନାଇଁ ଲୋ ଝିଅ।
ଏ କଣଟା କରିଦେବେ? ଏ ଗାଁରେ କଣଟା କରିଦେବେ ଭଲ ଲୋକ?
ହଁ, ସେଇଟା ଏକା କରିଦେ, କଣା କରିଦେବେ, ବୁଝୁନୁ?
ଏଟା କଣ କରିଦେବେ? ଏଟା କଣ କରିଦେବେ?
କହିଲ ଛେ।
ହଁ।
ଆମ ବାବୁ କଣ କଲେ ବୁଝିଲ?
ତମ ବାବୁ କଣ କହିଲେ?
ଏ କିଏ ଗୋ, କେଡ଼େ ଭରସା ତୋର? ଏଇ ଖାଡ଼େ, ଏ କିଏ ଗୋ, କେଡ଼େ ଭରସା ତୋର? ଏ ବୁଝିଲୁ?
ଆଜ୍ଞା, ହାଇବ୍ରିଡ ବୁଝାଲା ବେଶୀ ବଡ ନାହିଁ ଆଜ୍ଞା। ବେଶୀ କେଜି କେଜି ହବ, କେଜି କେଜି ବେଶୀ ବଡ ନାହିଁ।
କହିଲ ମେ ଡାକୁଅଛୁ ଆସି ରାତର, ଏ ଡାକୁଅଛୁ ଆସି ନିଶା ରାତର, କିଏ ଗୋ କେଡ଼େ ଭରସା ତୋର? ଏ କିଏ ଗୋ କେଡ଼େ ଭରସା ତୋର?
ଏ ମାଗି।
ତୋ ଭାଇକି ମିଠେଇ ଦଉଛି, ତମ କୁକୁରକୁ ଗେଲ କରୁଛି, ତମ ଝରକାକୁ ନୀତି ଚାହୁଁଛି। ଏ ଏତିକି ବୁଝୁନୁ ମୁଁ କେତେ ବୁଝେଇବି, ତୁ ଏତିକି ବୁଝୁନୁ ମୁଁ କେତେ ବୁଝେଇବି, ମୁଁ ତତେ ପରା ରହ ତ ବହୁତ କହୁଛି, ଏ ରହ ତ ବହୁତ କହୁଛି। କିଏ ଗୋ କେଡ଼େ ଭରସା ତୋର? କିଏ ଗୋ? ହୋଇଗଛେ। ଆମ ବାବୁ କଣ କଲେ ବୋଲେ ବୁଝିଲ?
କଣ କହିଲେ?
ନା ନାଇଁ ତ।
ମାରିଦଉଛ।
ନା, ସେଟା କୁଆଡେ ଯାଉଛି?
ଦିଆ ହବ ନା ଆଉ।
ଆରେ ତାର ଛାତିରେ ଭୀତି ତ ଟିକିଏ ନାହିଁ, ତୁ ରାତିରେ ଆସିଛୁ କହ କି ପାଇଁ?
ଆଙ୍କ ପାଇଁ, ଆଙ୍କ ପାଇଁ।
କି ଆଉ କିଏ ଏଠି କିଏ ନାହାନ୍ତି
କଣ?
ଆଙ୍କରି ପାଇଁ।
କି? ଆଉ କିଏ ନାହାନ୍ତି କି?
ଆଉ କିଏ ନାହାନ୍ତି, ଆଙ୍କ ପାଇଁ।
ଚିନିଲତି।
କି ମୋ ପାଇଁ ଆଣିଲୁ ମାମୁଁ? ମୋ ପାଇଁ ହବନି।
ଏ ତମାନେ
କହିଲୁ ମା ଝିଅ ହେଇଯିବୁ ଲୋ।
ତା ପାଇଁ ହଁ, ତୋ ମୁହଁ ତ ତୋ ବଦନ ତ ପୁରି ଯାଉଛି, ଆହୁରି ତୋ ପାଇଁ।
ହଁ, ହାଣ୍ଡିର ହାଣ୍ଡିର ଗାଣ୍ଡି ଭଳିଆ ଦେଖାଯାଉଛି।
ହାଣ୍ଡିର ଗାଣ୍ଡି ଭଳିଆ।
ହାଣ୍ଡିରେ କାନ୍ଦି ହେଇଯାଉଛି।
ଏ ନହେଲେ ଏ ବଡ଼ ବାବୁ କଣ ତାଙ୍କର ଏବେ ଉଠୁଛି।
କି ଆରେ ଆମ ବନ୍ଧୁ ପାଖକୁ ନାଇଁ, ହବନି।
ଏବେ ଉଠୁଛି। ନା ନା, ଆଙ୍କ ପାଇଁ ଏକା।
ଆଙ୍କର ଆଗ।
ଏଠି ଛାତିରେ ଭୀତି ତ ଟିକିଏ ନାହିଁ, ତୁ ରାତିରେ ଆସିଛୁ କହ କି ପାଇଁ? ଛାତିରେ ଭୀତି ତ ଟିକିଏ ନାହିଁ, ତୁ ରାତିରେ ଆସିଛୁ କହ କି ପାଇଁ? ଏମିତା ତାଇ କୌଶଳ।
କଣ?
କଣ ହେଲା?
ଏ ଶଳାର।
ମୁଁ କଣ କହିଲି କି?
କୋ ଶଳାର?
ଆରେ ମୂର୍ଖ ପିଲା, କୌଶଳର।
ମୁଁ ଭାବିଲି କୋ ଶଳାର, ମୁଁ ଭାବିଲି ଏ ଶଳାର।
ନିର୍ଲଜି।
ଇଏ କଣ ଲୁଗା ପିନ୍ଧିନି କି?
ନିର୍ଲଜ୍ଜି।
ଲୁଗା ତ ପିନ୍ଧୁଛି।
ହଁ।
ଆଉ କଣ ଲଜ୍ଜା ସରମକୁ ନାହିଁ ଛାତର, କିଏ ଗୋ କେଡ଼େ ଭରସା ତୋର? କିଏ ଗୋ କେଡ଼େ ଭରସା ତୋର? ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ସତର ସତର ବୟସ ତାର, ତୀର ଖସିଗଲା ହାତରୁ ମୋର। ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ସତର ସତର ବୟସ ତାର, ତୀର ଖସିଗଲା ହାତରୁ ମୋର। ପ୍ରେମ ହେଲା ଭଲ ହେଲା, ଏ ଭଲ ହେଲା ପ୍ରେମ ହେଲା, ପ୍ରେମ ହେଲା ଭଲ ହେଲା, ଏ ଭଲ ହେଲା ପ୍ରେମ ହେଲା, ଚାଲିବ ଏଥର ହୁକ ହୁକ ହୁକ। ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ଏ ସତର ସତର ବୟସ ତାର, ତୀର ଖସିଗଲା ହାତରୁ ମୋର। ଏ କିଏ ଗୋ କେଡ଼େ ଭରସା ତୋର? ଆଚ୍ଛା ଗଲା ଝିଅ।
ପ୍ରତିହାର।
ଆଉ କଣ କଲେ ବୁଝିଲ?
କଣ?
ଏ ନାମ ପଚାରିଲେ ନାଇଁ କରୁଛ, ଗ୍ରାମ ପଚାରି ଚୌକିଦାର କହିଲେ।
ତାର ସ୍ତ୍ରୀଟାକୁ କଣ ବୋଲି କହିବ?
ଆଉ ତା ମାଇପ?
ତା ମାଇପ
ତମେ କହୁନ, ତମେ କୁହ।
ତା ମାଇପଟା କଣ ହବ?
ତମେ କୁହ।
ଚୌକିଦାରିଆଣି ହବ ନା ନାହିଁ?
ହିସାବ ହଉଛି।
ଓ, ଭଲ ହିସାବ।
ଭଲ ହିସାବ ଜାଣୁଛ ନା? ବାୟା ହେଲେ କଣ ହେଲା? ଭଲ ହିସାବ କରୁଛି। ବାୟା ହେଲେ କଣ ହେଲା?
ହଁ, ଅର୍ଜୁନଙ୍କର ମୁଁ ଚୌକିଦାର, ଅର୍ଜୁନଙ୍କର ମୁଁ କିଣା ଚକର, କିଏ ଗୋ କେଡ଼େ ବଡ଼ ଚତର, କିଏ ଗୋ କେଡ଼େ ବଡ଼ ଚତର। ଆଚ୍ଛା ଗଲା ଝିଅ, ଆଉ କଣ କହିଲେ ବୁଝିଲ?
କଣ କହିଲେ?
ଏ ପରିଚୟ ଯଦି ନ ଦେବୁ ତୋର ନାକ କାନ କାଟି ଦେବି ସତ।
କିଏ ବା ତମେ? କୋଉ ଗାଈର ଗୋବର ବା ନାକ କାଟିବ ମୋର? କାଟିକି ଦେଖ ନା।
ଆମ ଆଜ୍ଞା କହିଲେ ଲୋ ମା, ମୁଁ କହୁନି।
କିଏ ବା ତମେ? ନାକ କାଟିବ ମୋର? କାଟିକି ଦେଖ ନା।
ବାଘଟାରେ ଏଇଟା ମାଇ ବାଘଟା, ଲଞ୍ଜଟା ନାହିଁ।
ଏ ପରିଚୟ ଯଦି ନ ଦେବୁ ତୋର ନାକ କାନ କାଟି ଦେବେ ସତର। ଏ ପରିଚୟ ଯଦି ନ ଦେବୁ ତୋର ନାକ କାନ କାଟି ଦେବେ ସତର।
ନିଶ୍ଚୟ ମାରିବୁ।
କହିଗଲେ ମତେ ପାଣ୍ଡା କୁକୁର।
କାହିଁକି ବାଜିକି ଆସୁଛ?
ନାଇଁ, ମତେ ଯୋଉ ପେଲିକିରି ପେଲା ପେଲି।
ଏ ଅବସ୍ଥା ହଉନ, ଟିକେ ସମ୍ବଲପୁର ଷ୍ଟାଇଲରେ ଟିକେ ପଚାରିଲେ ଆଗ ପିଲାମାନେ କହିଦେ। ତମେ ଇଆଡ଼େ ଯେ ପେଲା ପେଲି ଖେଲା।
ହରେ, ମୁଁ ତ ତଡ଼େଇକି ରହିଛି, ଏକେ ତ ମଝିରେ ପେଲିକିରି ଖାଚିକିରି ଘାଇକି କରିଦେଲେ।
ଆଗ ଆଗାଡୁ ପେଲିଆ ଯାଉନି ମୋ ଜାଣିଛି। ଆଗ ଆଗାଡୁ ପେଲିଆ ଯାଉନି, ଖାଲି ଜାଣିଛି ପଛ କାନିଆ ପେଲିଆ ଜାଣିଛି।
ଓ, ଷଣ୍ଢ ପ୍ରକୃତି ଅଛି କି? ଷଣ୍ଢ ଆଗାଡୁ ଆଣୁନାହିଁ କେବେ, ପଛଟା ପେଲି ଆସୁନି।
ମାଷ୍ଟର, ତମେ ଟିକେ ସମ୍ବଲପୁର ଷ୍ଟାଇଲରେ ପିଲାମାନଙ୍କୁ ଟିକେ ପଚାରି ଦିଅ। ପଚାରିଦେଲେ ପିଲାମାନେ କହିଲେ ଆର ମଣ୍ଡା ପାଇଯିବ।
ହଇ ଗୋ। ଏ ଭାଇ, କଣ କଲେ ବୁଝିଲ?
ହଁ। କଣ କହିଲ?
ଏ କହିଗଲେ ମତେ କୁନ୍ତି କୁମାର।
କଣ କହିଗଲେ?
ତମର ନାକ କାନ କାଟିବା କଥା।
କାଟିଦେ।
ଆଉ କହିଗଲେ ମତେ ପାଣ୍ଡୁ କୁମାର, କିଏ ଗୋ କେଡ଼େ ବଡ଼ ଚତର, କିଏ ଗୋ କେଡ଼େ ବଡ଼ ଚତର। କହିଦେ ମୋ ମା।
କଣ ଦବ?
ମୁଁ ତତେ କିସ୍ତି ଦେବି।
ତମର ଆଉ କଣ ସେ ଯାଦୁ ଭଲ ହେଇନା କାଟୁନ ଆଉ।
ମୂର୍ଖ।
ମୁଁ ଭାଇ, ତମର ସେ ଆଗର ଯାଦୁଟା ଆଉ ଭଲ ହେଇନି ପରା।
ଗୁଡ଼େଇ ଦେଇଛି ଦେଖୁନୁ।
ଏ, ମୂର୍ଖ ପିଲା, ଚକା ଲେଣ୍ଟା କାଟୁଥିଲି ରେ।
ଏମିତି କୁଣ୍ଡେ ହଉଛୁ ନା?
କେତେ କାଟୁଲ?
ମୁଁ
ଭାଇ, ତମର ସେ ଯାଦୁଟା ଆଗର ଆହୁରି ଭଲ ହେଇନି ପରା।
ନାଇଁ, ତତେ କିସ୍ତି।
ଆମର ଆଉ ଚକୋଲେଟ।
ନାଇଁ, କ କିସ୍ତି ଦେବି ବୋଲି କହୁଥିଲି ନା।
ନାଇଁ, ଚକୋଲେଟ।
କ କିସ୍ତି?
କିଛି କାଗଜ ପରା।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
ହଁ, କେତେ
ଗେଲେ ଗେଲେ
ପଚାରୁଛ ନାମ ତୁମର, କେତେ ସାରା ଠାରେ ପଚାରୁଛ ନାମ ତୁମର, ନାମ ନ କହିଲେ କି କରିବେ, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ
କାଇଁ ଖାଉଛୁ ତ କେମିତି ସମସ୍ତେ?
ମାମୁ,
ହଉ।
ଏଠି କୋଉଠି ମୋବାଇଲ ଦୋକାନ ଅଛି ନା ଦେଖିଛି?
କଣ କରିବୁ?
କଣ ହେଲା?
କଣ ମୋ ଡିସପ୍ଲେ ଫଟେଇ ଦେଲା ରେ।
ଏ ଡିସପ୍ଲେ ନା ଏଠି ମୋବାଇଲ ତିଆରି ହବନି।
ହବନି?
ଏ ମୋବାଇଲରେ ଡିସପ୍ଲେ।
ଏ ମୋବାଇଲ କାହାକୁ ଦେଇକି ଆଇଲନି? ତମେ ତ ନାଚ କରିବାକୁ ଆଇଛ, ମୋବାଇଲ କଣ ପାଇଁ ଧରିକି ଆଇଥିଲ?
ତମେ ତ ଫୋନ କରି ଧରି କହିଲୁ, ମୁଁ ଧରି ଯାଇଥିଲି।
ତମ ତ ମୁଖ୍ୟମନ୍ତ୍ରୀଟା, ଆଉ ତମକୁ ଖାଲି ଫୋନ ଆଉଛି ଆଉ।
ଓହୋ ଆଜ୍ଞା, ଆମ ବାବୁ ପିଲାମାନେ କଣ କଲେ ବୁଝିଲ? କେତେ ଗେଲା ଦୁଲାରେ ପଚାରିଲେ ସୁଧା ନାମଟା ମୁଁ କହିବୁନୁ, ତମେ କିଛି କରିପାରି କୁଣ୍ଡେଇ ପାରିବନି ଆଉ ପାଇବା ରାମ୍ପି ପାରିବନି ବୋଲି କହିଲେ।
ତ ଭଉଣୀ ମା।
ପିଲା ଗାଳି କରୁଛୁ, କଣ ଗାଳି କରୁଛୁ?
ଗାଳି ଗଲି କି?
ହଁ।
ଗାଳି ଗଲି।
ଭଉଣୀ ମାକୁ କହିଲି କହିଲୁ।
ଆଉ
ଓହୋ, ମା ଭଉଣୀ କହିଦେବୁ ନାଇଁ କି?
ଖାଇଗଲି ବୋଲି ଭାବି।
ଭାଇ କହିଲୁ।
ଆଜ୍ଞା, ହେଲେ ଆକୁ କଣ କରିବା ପଡିବ?
ଥାନାରେ ଭର୍ତ୍ତି କରିଦେବା।
କହିଲେ ଛୁଆ, ଏଇ କହିବୁନୁ ଏଥର?
ହଁ, କଣ କରିବୁ?
କହିବୁନୁ?
କଣ କରିବ?
ଭିତରେ ଭର୍ତ୍ତି କରିଦେବି।
କୋଉଠି?
ଥାନା।
ଥାନା।
ଆମେ ଖାନା ଖାଇଛୁ। ଖାନା ଖାଇଛୁ।
ଭାତ, ଡାଲି, ତରକାରୀ, ପାମ୍ପଡ଼ ଆଉ କଣ?
ପୁରୀ, ଆଳୁଦମ, ବୋପାଲୋ।
ଆଉ ସେଟା ଚିପିକିରି ଖାଇନୁ?
ନା।
ଚିପିକିରି ଖାଇନୁ?
ତୁ ଖାଇ ନା।
ଚିପିକିରି ଖାଇନୁ? ଆଜ୍ଞା, ଚିପିସି
ଆଳୁଦମ ଖାଇକି ପୁରା ଆମର ଆଜ୍ଞାକୁ ଝାଡ଼ା ହେଇଯାଇଛି।
ଆଜ୍ଞା, ଚିପ୍ସ ଦେଇଥିଲେ।
ଆମେ ଚିପ୍ସ ଖାଇନୁ।
ହଁ, ଆରେ ଆରେ, ପିସ୍ ହେଇଥିଲା।
ତତେ ଚିପ୍ସ ନି? ଅରେ ପିଲାକୁ ଚିପିକି ଦେଇନି ରେ।
ତୁ ଖାଇ ଦେଇଛୁ ନା? ତୁ ଖାଇ ଦେଇଛୁ ନା?
ମୁଁ
ଆମର ହୋଟେଲ ବାଲା କହିଲେ, ଏଇ ତୁ ପଛକି ଗଲୁ, ଓହୋ, ତୁ ବସା ରହିଯାଇଥିଲୁ।
ଆମେ ତୁ ଖାଇ ଦେଇଛୁ। ହଁ।
ତତେ ସେଥିରେ ଚିପି ଦେଇନି ନାଇଁ କି?
ତମକୁ ଦେଲେ ନା ଆଜ୍ଞା?
ନାଇଁ ନାଇଁ, ମତେ ଚିପ୍ସ ଦେଲେ।
ହଁ।
କଣ ଦେଲେ? କହିଲେ ଛୁଆ, ଏଇ ମୁଁ ଖାନା ଖାଇବା କଥା କହୁନି ରେ ମା।
ଆଉ
ପୁଲିସ, ପୁଲିସ।
କାର ପୁଲିସ?
କାର?
କାର ପୁଲିସ?
କଣ?
କାର?
କାମ
କାର ପୁଲିସ?
ଏ ଆରେ ଫୁଲିନି ରେ।
କାର?
ଏ ଯେ ଆମର ମୋହନ ଥାନାରେ ଅଛନ୍ତି, ହୁଗୁଳା ପେଣ୍ଟୁ କାଳା ଠେଙ୍ଗୁଣି ଭିତରେ ପୁରା ପଟ ପଟ ତାପରେ ପୂଜା।
ଓ ବାଲା ଠାକୁରେ।
ହଁ।
ଇଲୋ ବୋଉଲୋ ଥାନା, ଇଲୋ ମାଲୋ ଥାନା।
ହଁ। ମୋର ନାହିଁ।
ନାହିଁ ରେ ଡର, ଥାନା ଏ କାମ ଘର।
ଥାନା ତୁମର ନାହିଁ ରେ ଡର, ଥାନା ଏ ଆମ ଘର। ଏ ଯେଉଁ ଦିଏସି କରିବେ ବନ୍ଦୀ, ଏ ଯେଉଁ ଦିଏସି କରିବେ ବନ୍ଦୀ, ତାହାକୁ ନେଇ ଖାତର। ଗଲ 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 ପଚାରୁ।
ପ୍ରତିହାର, ଏହି ଅଞ୍ଚଳର ସବୁ ଏସପି ଡିଏସପି ଡାକି ମତେ ବନ୍ଦୀ କଲେ ସୁଦ୍ଧା ମୁଁ କାହାରିକି ଖାତର କରିବା ଝିଅ ନୁହେଁ ମ।
ହଁ। ହଁ। ହଁ।
ଯେହେତୁ ସବୁ ଥାନା ମୋର ମୋ ହାତର, ଖାଲି ହାତର ନୁହେଁ,
ତା ହାତର ଖେଳ।
ହଁ।
ବା ହାତର। ମୁଁ କରେନି କାହାକୁ ଖାତର।
ଆରେ ଭैया, ଓ ଏ ପିଲାଟା ତମର ପୁଲିସ ବାବୁକୁ ଏସପି କି ଡିଏସପି କଣ ଦେଇଛି ରେ?
ତମେ ଜାଣିନ ମାମୁଁ?
ହଁ।
ଏବେ ଆଇଲା ବାଟରେ ଦେଖିନ?
ଆଉ ମୋ ନାଁଟା ଆଇଲେ କି?
ହଁ।
ଆଇଲାଣି କଣ କଲେ?
କଣ କଲେ? ଥାନାରେ ତିନି ଜଣ କଣ କରିଛନ୍ତି ଜାଣିଲ?
ହଁ।
ତାଙ୍କ ଯୋଉ ବଡ ବାବୁଟା ଅଛନ୍ତି, ବଡ ବାବୁ ସେ ତାଙ୍କ ଗେଟ୍ ମୁହଁକୁ ବାହାରି ପଡିଛନ୍ତି।
ହଁ। ହଁ।
ଆଗେ ସେ ଯୋଉ ଗେଟ୍ଟା ପଡିଛି ଗ୍ରିଲ, ଆଗେ ଦର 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 ତିନି ଲୋକ ଆଗ ହଉଛି।
ସେ ତାର ହଁ।
ଜାଣିଲ? ସେ ହଉଛି ଦେଖି ଦଉଛି ଟିକେ, ୟା ଟିକେ ଅନେଇ ଦଉଛି, ସେ ଟିକେ ଅନେଇ ଦଉଛି, ଜାଣିଲ? ଦେଖି ଦର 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 ଦର। ମାମୁଁ, ସମାନ ଖାରି ଫୁଟି ରହିଛି, ଏଟା ଚାନ୍ଦି ଶୁଖୁଆ।
ସବୁ ପୋଲିସ ଯାକ ତୋର ଭଳି ଆଇଁଷିଆ ହେଇଥିବେ।
ହଁ, ସେଟା କିଏ ଦଉଛି ନା ମାମୁଁ ସେଠି?
ଇଏ ଚାନ୍ଦି ଶୁଖୁଆ ଦେଇଛି?
ହଁ, ସେ ପୁଲିସ ଆଗରେ ତା ପୁଲିସ ଆଗକୁ କେନେ ଖାପ ଦେବେ।
କାହିଁକି ବୋଲେ ଆଜ୍ଞା, ପୁଲିସ ମାନେ ଦେଖନ୍ତୁ ସମସ୍ତେ ଆଇଁଷିଆ ଟିକେ ଥାଉଛନ୍ତି। ଯଦି ବି କାହାର କେସ୍ ଗୋଟେ ଧରିବେ, ତାକୁ ଯଦି ମାଛ ବଡ ବଡ ମାଛ 4 କେଜି ଦେଇଦେଲ, ନହେଲେ ଭଲ ମଟନ ଯଦି 4 କେଜି ଦେଇଦେଲେ, ଯାହାର କିଛି ନାହିଁ, ଟେନସନ ନାହିଁ।
ଆର ଭଳି
ଶୁଣ।
ନା ନା, ଟେନସନ ସେଥିପାଇଁ ପୁଲିସ ମାନେ ଆଇଁଷିଆ ଗୁଡାକ। ପିଲା ପୁଲିସ କି ଚାନ୍ଦି ଶୁଖୁଆ ଦେଇଛି ନାଇଁ କି?
ହଁ।
ହେଲେ ତମେ ପୁଲିସ ମାନଙ୍କୁ ସିନା ପାଲିସି ଲଗେଇଦେଲ, ଯଦି ବି ତୁମକୁ ଶୁଣି ଦିଆଯିବ।
ହଁ। ଶୁଣିଲେ ତ ଆମେ ନୀତି ଦୋଳି ଖେଳୁଛୁ।
ତମକୁ କିଏ ପେଲୁଛି?
ଅର୍ଜୁନ, ଅର୍ଜୁନ ତମକୁ ପେଲୁଥିଲା ଅର୍ଜୁନ। ହଁ।
ପେଲିଲା।
ମାରନୁ ମାରନୁ ତ ମା।
ରଜ ଦିନ।
ହଲେ ବର୍ଷକୁ ଥରେ ପେଲତି ନା ନୀତି ପେଲତି ନା କି ମାସକୁ?
ହଁ। ନାଇଁ ନାଇଁ, ବର୍ଷକୁ ଥରେ। ଆଉ ସବୁବେଳେ ପେଲିଲେ ତାଙ୍କ ବୋଉ ଗାଳି କରିବ।
ମାମୁଁ, ମାମୁଁ, ଶୁଣେ, ବର୍ଷକୁ ଥରେ ପେଲିବାରୁ ଏମିତି ଗୋଟା ମୋଟା କଷ୍ଟ ମୋଟା ହେଇକି ଆଜି ଯଦି ଝିପି ତାହେଲେ ଦେଖିଲେ ପତଳା ହେଇକି ପୁରା ଝଡ଼ି ପଡତା
ଖାଲି ରଜ ଦିନ ଏକା ପେଲୁଛି।
ନୀତି ପେଲି। ରଜ ଦିନ ଏକା ତୁ ବସିବାର ବାବୁ ପେଲିବାର।
ବେଲେ ମାମୁଁ, ମୁଁ ଗୋଟେ ଦିନ ଗଲା ବେଳକୁ ଆଙ୍କା ତିନି ଲୋକ ଆଉ ଏଠି ଆଙ୍କର ଆମ ଆଜ୍ଞା ଜାଣିଲ, ଆଙ୍କ ବାରିକାନି ଗୋଟେ ବଡ ଆମ୍ବ ଗଛଟି ଅଛି, ଲେଖା ବେଲି ପକେଇ ଦେଇଛନ୍ତି ଜାଣିଲ, ଏ ପିଲାଣି ପକେଇ ଦେଇଛନ୍ତି ଜାଣିଲ।
ହଁ। ହଁ। ଆଜ୍ଞା। ହଁ। ହଁ। ହଁ।
ତାଙ୍କେ ହରି ଇଏ ଆଗଟା ବଇଛି, ଆମ ଆଜ୍ଞା ତାକୁ ଆଗଟା ପେଲିଲା, ଆଗଟା ପେଲି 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 ପେଲି, ଇଏ ଏ ମତେ ଡର ଲାଗୁଛି, ଏ ମତେ ଡର ଲାଗୁଛି ବେଲୁ ତାକୁ ଉଲେଇ ଦେଲା।
ହଁ। ହଁ।
ଆଉ ଥରେ ହରି ଆରେ ବେଶୀ ହାଇବ୍ରିଡ ପୂଜାକୁ ବସେଇଲା, ହାଇବ୍ରିଡ ପୂଜାକୁ ବସେଇକି ତାକୁ ହେଲେ ପେଲିଲା। ତୁ ପେଲୁ ତୁଳସୀ ଦିନ ହେଲେ ମୁଁ କହିଲି ତଡ଼େ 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 ବେଳକୁ ମତେ ଖିଙ୍କାରି ହେଲା ଏ ହଳା ତିନିଟା ଆଗ ଖାଲି ଖିଙ୍କାରି ହେଲା।
ହଁ। ଛିଚାଡ଼ି ହେଲେ। ହଁ।
ମୁଁ ହେଲେ ଜାଣିଲ ଆଙ୍କର ପେଲା ପେଲି ମୁଁ ଦେଖିଲି, ମୋ ମନ ସମ୍ଭାଳିଲେନି।
ହଁ। ହଁ। ହଁ।
ବାଇଆଣୀ ହେଲେ ମୁଁ ଡାକିଲି, ବାଇଆଣୀ ଆସି ତାଙ୍କେ ପେଲା ପେଲି ହଉଛି, ଆମେ ହେଲେ ଟିକେ ହବା।
ହଁ। ହରେ ଗାଣ୍ଡିକି ମାରି ମାରି ଠୋଲକା କରିଦେଲିନି। ଆମ ବାବୁ ଗାଣ୍ଡି ମାର
ପାଞ୍ଚ ରାତି, ପାଞ୍ଚ ରାତି ହେଲା ମାମୁଁ।
ସେ ଜାଗା ଦେଖି ଆମ ଅଛି ନି।
ଆଉ ନାଇଁ, ଆଗାଡ଼ ମାରିପାରିବୁନି ବା।
ହଁ।
ହଁ, ନା ଖାଲି ଦେଖିବ, ଖାଲି ଗୋଡ଼ ଟେକି ଟେକି ଆଗ ମାରିବ, ଗୋଡ଼ ଟେକି ଟେକି ଆଗ ମାରିବ।
ଅରେ ତୁ ହେଲେ ବାଇଣିକି ବସେଇକି ପେଲିଲୁ।
ମୁଁ ହେଲେ ପେଲି ଜାଣିଲ।
ହଁ।
ତୋର
ମୁଁ ଆରେ କହିଲି ଆଉଥରେ ମୁଁ ପଇଲି ଜାଣିଲୁ, ମୋ ମନ ଭାଙ୍ଗିଲାନି, ବାଇଆଣୀ ହାଲିଆ ହେଇଗଲା।
ହଁ। ହଁ।
ମୁଁ କଣ ବଇଛି, ସେ ମତେ ଖାଲି ପେଲୁଛି ଆଉ ବାଇଆଣୀ ମତେ ପେଲୁଛି, ମୁଁ ବଇଛି, ସେ ସିନା ହାଲିଆ ହେଇଗଲା, ମୁଁ ହାଲିଆ ହେଇଗଲି।
ହଁ।
ତୋର ସିନା ପେଲି ପେଲି ଅଭ୍ୟାସ ହେଇଯାଇଛି ଯେ ତୁ ହାଲିଆ ହଉନୁ, ତାର ତ କେବେ ଅଭ୍ୟାସ ନାହିଁ, ସେଇଥିପାଇଁ ସେ ହାଲିଆ ହେଇଗଲା।
ହଁ। ହଁ, ସତ୍ୟ ଗୋଟା ଗୋଟା ହେଇକି ରହିଛି ଆଉ ଦେଖୁନୁ।
ହେଲେ ସେ ତ ତୁଣି ଖେଳିବାର ଶୁଣି ନାଇଁ ଲୋ ମା।
ଆଉ
ଆମର ଲକ୍ଷ୍ମଣ ନାୟକକୁ ଦେଇଥିଲେ ଫାଶୀ।
ଫାଶୀ ନା କଦଳା କାଶୀ ବା ନା ନଡ଼ିଆ ତେଲ ଚାଷୀ।
ତମ ଘର ନା ଈଶାନ ବଡ ବଡିଆ ଫାଶୀ ଫାଶୀ ଶୁଣିନ।
ଇଲୋ ମାଲୋ ଫାଶୀ, ଇଲୋ ବୋଉଲୋ ଫାଶୀ, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର।
ଓ ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଏତେ ଆଖି ମାରି ପଚାରୁଛ ନାମ କୁମର, କେତେ ଥାନା ପଚାରୁଛ ନାମ କୁମର।
ପ୍ରତିହାର ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ
ହଁ। ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା
ଅର୍ଜୁନଙ୍କ ଛଡ଼ା
ଆରେ
ମୁଁ ଦାମଡ଼ା, ମୁଁ ଦାମଡ଼ା।
ଆଉ ସବୁ।
ହେଲେ ଅର୍ଜୁନ ଛଡା ପାୟା ଦାମ୍ବଡା।
ତମେ ଷଣ୍ଢ।
ପ୍ରତିହାର ଅର୍ଜୁନଙ୍କ ବ୍ୟତୀତ,
ବାଜାରା ଷଣ୍ଢ। ଓ ସେମିତି କହୁନୁ।
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୋର ନାମ ଗ୍ରାମ କୁହାଯିବ ନାହିଁ।
ହଁ। କହିବନି?
ନା, ତମକୁ କୁହାହବନି। ତମେ ବୁଢା ହେଇଗଲଣି, ତମର ସବୁ ଜଟ ହେଇଗଲାଣି।
ସେଥିରେ ମତେ କହିବନି?
ନା।
ଆଜ୍ଞା କହ।
ହଁ।
ଆଜ୍ଞା, ସେ ପିଲାମାନେ କଣ କଲେ ବୁଝିଲ?
ଆରେ କଣ କହିଲେ?
ଅର୍ଜୁନଙ୍କର ବ୍ୟତୀତ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
କହିବେନି?
ନା।
ଯିବ।
ଏଟା କଣ ହିଷ୍ଟ୍ରି ହେଇଗଲା
ଆଉ କୁକୁଡ଼ା ଗରମ ହେଇଗଲାଣି। ଅଣ୍ଡା କୁକୁଡ଼ା ମାଇକିନା କୁକୁଡ଼ା ଜାଣିପାରୁନି ବୋଲେ ଆଗକୁ କୁକୁଡ଼ା ଗରମ ଆଉ ଅଣ୍ଡା କୁକୁଡ଼ା।
ହଇଲ ଏ ହଏ, ନାଇଁ ନାଇଁ, ତମକୁ ଜଣା ପଡୁନି କି ହାଲୋଜିନ ଲାଗିଛି? ଝିଅ ପିଲାଟା କେତେବେଳେ ପଡିଲାଣି ମତେ ଭିଡିଓ ଧରିକି
ନାଇଁ।
ଆରେ ସେ ତ ପଛପଟେ ଥିଲା।
ପଛରେ। ଏ ଯାଦବୀ କିନାରେ ମାୟା
ଆସିଅଛି ମୋର ପଛରେ,
ଲୋଟା ନାଇଁ କାଟି ସାରି। ନାଇଁ ନାଇଁ, ତୁ ମଝିରେ ରହ।
କି ମୁଁ ବୋଧେ
ନାଇଁ ବାପାଙ୍କ ପେଲା ପିଲି ମୁଁ ସମ୍ଭାଳି ପାରୁନି।
କାଇଁ ତ ସମ୍ଭାଳିବ ତମେ ଏଟା କହିଲା ପର୍ଯ୍ୟନ୍ତ ତମେ କାଇଁ ରହୁଛ କି?
ମୋର ବାଳ ନାଇଁ ବଳ। ହଇଲ ଏ, ତୁ ହେଲେ ଟିକେ ସହୁନୁ, ଏତେ ପେଲା ପେଲି କରୁଛୁ।
କଣଟା?
ଆରେ ମଝିରେ ତୁ ରହ ରେ।
ଆଜି ନଇଥିଲେ ନାରୀ।
ନାଇଁ ନାଇଁ, ତମେ ମତେ ମାରିବ।
ହଁ,
ନାଇଁ ନାଇଁ, ତମେ ମତେ ମାରିବ।
ନିଶ୍ଚୟ ମାରିବି।
ମାରୁନ, କହିଲ କି ବେ।
କୋ ଅବସ୍ଥାରେ ମାରିବ? କୋ ଅବସ୍ଥାରେ ମାରିବ?
ଆରେ ଗଣେଶ ଯୋଉ ଅବସ୍ଥାରେ ମାରିଥିଲେ।
ଆରେ ବାୟା, ଗଣେଶ କୋ ଅବସ୍ଥାରେ ମରିଥିଲେ ରେ?
ପେଟ ହବ, ପେଟ ହବ।
ଗଣେଶ ପେଟା ହେଇକି ମରି ଯାଇଥିଲେ ନାଇଁ କି? ଏ ପିଲାକୁ ସିନ୍ତି ମାରିବ?
ବାର୍ତ୍ତା କରିକି ମାରିବୁ।
ମୂର୍ଖ ପିଲା।
ଆରେ ଗଣେଶ ଯେପରି ମସ୍ତକ ଛେଦନ ହୋଇଥିଲା ସେଇଭଳି ମାରିବି।
ଓ ମସ୍ତକ ଛେଦ। ଓହୋ।
ବାଘ ଡେଇଁଛି ମାନେ ଛେଳିକି ଖାଇବ। ତୋ ବେଗମଟା କୋଉଠି?
ଆଜି ନଉଥିଲେ ନାରୀ।
ଜୀବନ ସହାୟ।
ପକାଇ ଦିଅନ୍ତି।
ହଁ।
ଆଜି ନଉଥିଲେ ନାରୀ ଜୀବନ ସହାରି ଭେଟାଇ ଦିଅନ୍ତୁ।
ଆରେ ପିଲା କାଇଁ ରେ?
ମାଡ଼ ମାରିଲା ଭିତରେ ପଡ଼ିଗଲା।
ପିଲା ତମ ପଛ କାହିଁ?
ଏ ତୁ କବାଟେ ଗଳି ଗଲୁ।
ଆଜି ରହିଥିଲେ ନାରୀ ଜୀବନ ସହାରି ଭେଟାଇ ଦିଅନ୍ତି ସଜୀବନ। ଜୀବନ ସହାରି ଭେଟାଇ ଦିଅନ୍ତି ସଜୀବନ।
ହଁ।
ହସ୍ତ ଦୁଇ ଗୋଟି ଆଣ୍ଟେ ଭିଡ଼ିଥିବୁ ପାଶେ ପାଶେ ୟାର ଜଗି ବସିଥିବୁ। ହସ୍ତ ଦୁଇ ଗୋଟି ଆଣ୍ଟେ ଭିଡ଼ିଥିବୁ ପାଶେ ପାଶେ ୟାର ଜଗି ବସିଥିବୁ। ଶେଷ ହେଲେ ନବ ଧକ୍କା ଦେଇ କରି ପରସ୍ତ ପାଷାଣ୍ଡି ହସ୍ତ ଅସ୍ତ୍ରବାଣ ରଖି ଚିତରେ ବୁଝ।
ଇଆଡ଼େ।
ଆରକ୍ଷକ, ଏମାନଙ୍କୁ ଅତି ଶୀଘ୍ର ବନ୍ଧନ କର।
ଆଜ୍ଞା। ହଁ ହଁ
ସ୍ୱାର୍ଥ ପାଇଲେ କାଳୀଙ୍କ ସମ୍ମୁଖରେ ବଳିଦାନ ହେବା।
ହଁ, ଠିକ। କେତେ ଗେଲ ଦୁଲା ପଚାରିଲେ କହୁନି, ବାନ୍ଧିଲେ କୁଆଡେ ଯିବେ?
ହଁ, ନିଶ୍ଚୟ।
ହେଲେ ବାନ୍ଧିବେ, ଦୌଡ଼ି ଦିଅ।
ନିଶ୍ଚୟ।
ହାତ ବନ୍ଦ କର।
କଣ ହେଲା?
କିଏ ଦୌଡ଼ି ଦବ, କିଏ ବିଷ ଖାଇବ, ଗାଁ ଲୋକ ଥାନାକୁ ଯିଏ କିଏ।
ମୁଁ କଣ କହିଲି କି?
ମାମୁଁ, ତମେ ଏମିତି କୁହନାହାନ୍ତି, ମାଡ଼ ଖାଇବ, ମାଣ୍ଡ ଖାଇବ।
ଓ, ମୁଁ କଣ କଣ ହେଲା ରେ? ଏଇ,
ମାଡ଼ ମାଡ଼
ହଁ ହଁ, ମା ମା ମାଣ୍ଡ
ମାଡ଼।
ତୋର ହଉନି ରେ।
ଧାନ ଯିବ ନା ରେ
ଓ, ତୋର ପବନ ବାଟେ ନାକ ପାସ୍ ହଉନି।
ପାସ୍ ମିଲେ।
ଅର୍ଜୁନ ଦୌଡ଼ିଦେବ, ବାଜା ବାଲା ବିଷ ଖାଇବ, ପେଡ଼ ବାଲା କୂଅରେ ମରିବ, କେଶିଅ ବାଲା ନଦୀରେ ବୁଡ଼ି ମରିବ।
ହଁ। ହଁ।
ଏ ଗାଁ ବାଲା କଣ ହବ ଜାଣିଛ?
ହଁ।
ଆମର ଥାନା ପାଖରେ ଅଛି, ପୁଲିସ ଆଇବେ ଏଠି ଜିଲ୍ଲାଙ୍କର କମିଟି ମାନଙ୍କୁ ଆମର ନାଚ ପାର୍ଟି ସମସ୍ତଙ୍କୁ ଧରି ନେବେ, ପୁଲିସ ଥାନା ଭିତରେ ଭରିଦେବେ।
ଏ ମୂର୍ଖ, ମୁଁ କାହିଁକି ଦୌଡ଼ିବି?
ଆଉ ତମେ କୋଉଠି ଏଠି ମାମୁଁ?
ଓ ଆଜ୍ଞାକୁ ମୁଁ ଦୌଡ଼ି ଦିଅ। ଓହୋ, ହେଲେ ହେଲା କଥା, ମୁଁ କହିବାଟା ଭୁଲିଛି ନେ।
ହଁ।
ଜୁତା ଆଣେ, ଜୁତା ଆଣେ, ଆଣେ ଜୁତା।
ନିଅ ନିଅ ହେ
ସେ ମୂର୍ଖ, ଆରେ କଣ?
ଆରେ ଏଇଟା ଜୁତା କିରେ?
ଜୁତା, ଏଟା ଅର୍ଜୁନର ଚିପିଲି ରେ।
ଅର୍ଜୁନର ଚିପିଲୁ।
ହଁ, ଆଉ ତମେ ଜୁତା ଆଣ ବିଲ।
ଓ ଅର୍ଜୁନ ଚପଲ କିରେ?
ହଁ, ଆଉ
ଅର୍ଜୁନ ଚିପିଲୁ ବୋଲଛୁ। ଓକେ, ରସି ଖଣ୍ଡାରେ, ରସି ଖଣ୍ଡାରେ।
ଅଛି ପାକୁଳିବାର ଅଛି ନା, ଖାଲି ଆଣିବେ ହଉନି, ପାକୁଳିବାର ଅଛି।
ହଁ ହଁ, ଆଣେ। ଖାଟା ଖାଟା କରିଦ। ଏ ବାପା, ସବୁ ମୁଣ୍ଡ ମାରି ଆଣୁଛନ୍ତି। ଆରେ ଭାଇ, ଏ ଭାଇଆ, ଇଏ ଏକ ଅଣ୍ଡିରି ଚଣ୍ଡି ଗୁଡାକ ବୁଝିଲା, କେତେବେଳେ ଗୁଳି ମାରିକି ପଳେଇବେ। ଟିକେ ଏଇଟା ଖାଟା କରିବାକୁ ପଡିବ।
ପୁରା ଖାଡ଼ା କରିଦେବି।
ପୁରା ଖାଟା କରିଦୁ ଆଜ୍ଞା। ଏଟା ଧର ଟିକେ, ଆଙ୍କ କରିବା, ପାକଳ କରିବା ଧର। ଏ ତମ ଗଳିରେ, ତମ ଗଳିରେ ଆମ ଗାଡି ପୁରେଇ ଦେବ, ତମ ଗଳିରେ ଆମ ଗାଡି ପୁରେଇ ଦେବ। ଏ କାନ୍ଦା କୁନ୍ଦି କରି ଟିକେ ଚଳେଇ ନେବ, କାନ୍ଦା କୁନ୍ଦି କରି ଟିକେ ଚଳେଇ ନେବ। ତୁମ ଗଳିରେ, ଏ ତୁମ ଗଳିରେ ଆମ ଗାଡି ଗଳେଇ ଦେବ, ତୁମ ଗଳିରେ ଆମ ଗାଡି ଗଳେଇ ଦେବ। କାଇଁ ରେ, ତାଙ୍କର ବାଳ ନାହିଁ, ଏ ବଳ ନାହିଁ।
ମାମୁଁ ନିଶ ଦାଢି ଉଠିଗଲାଣି।
ଏ
କଣ କହିଲୁ?
ହଇ କିଏ?
ତାହେଲେ ମତେ ଗାଳି କରିବୁ?
ନାଇଁ, ଗାଳି କଲେ କି? ତମ ମା ଭଉଣୀ କି କହିଯିବି ତମ ପାକୁଳିଆ ରାଉନି ସାର୍, ଗାଳି କଲେ କି? ଆରେ ଭାଇ, ହେଲେ କାଇଁ କାଇଲେ ତୁ କେମିତି ଖାଡ଼ା କରୁଛୁ? ଝିଅ ପିଲା ଦେଖିଲେ ତୁ ଖାଡ଼ା କରିଦବୁ ନା?
ସେ କଥା କହିଲେ ମାମୁଁ, ସେ କଥା କହିଲେ।
କାହିଁକି ବଡ଼ ପା ଖେଡ଼ି ବଡ଼ ପା ଆରେ ବଡ଼ ପା, ଏଟା ଟିକେ ପାକୁଳି ବା। ଦୌଡ଼ି ପଳେ, ଦୌଡ଼ି ପଳେ, ଦୌଡ଼ି ପଳେ, ଦୌଡ଼ି ପଳେ, ଏଇଟା ଧର। ଦେଖେତିରେ।
ଆଉ ଟିକେ ହବ।
ନାଇଁ ରେ, ମୋ ପିଲା ଝିଅ ଦେଖେ, ମୋ ପିଲା ଦେଖେ ନା,
ବଡ ପା ଦେଖିବି ନା, ମୋ ବଡ ପା କେମିତି ଖାଡ଼ା କରୁଛି।
ମୋ ବଡ ପା ଝିଅ ପିଲା ଦେଖିଲେ ଖାଟା କରିଦଉଛି ରେ ପାକୁଳି। ଆଜ୍ଞା,
ଦୂତ,
ହେଲେ ବନ୍ଦନା କରିବି।
ନିଶ୍ଚୟ।
ହେଲେ ମା, ନାମ ଗ୍ରାମ କହିବନି? କହିବନି
ମୋର ନାମ ଗ୍ରାମ କୁହାଯିବ ନାହିଁ।
କାଇଁ? ତମର ଦେଖେଇଲ ନା? ହତ ହତ ବନ୍ଦନା
କହିଦେ ତୋ ନାମ।
ପ୍ରାଣ ଜୀବଟି ହରି ରଙ୍ଗମୟ ଫୁଲ ଜରି କହିଦେ ତ ନାମ ଧରି। ରଙ୍ଗମୟ ଫୁଲ କହିଦେ ତ ନାମ ଧରି।
ଶୁଣିବ ତମେ କିଛି ଶୁଣିବନି ନାହିଁ।
ରକ୍ଷା କର ନାରାୟଣ, ଏ ବିପଦ ବନ୍ଧନରୁ ମତେ ରକ୍ଷା କର।
ଅଶୋକ ଲକ୍ଷ୍ୟ କରୁଣା ସାଗର ହରି ଏ ବିପଦୁ କର ପାରି। କରୁଣା ସାଗର ହରି ଏ ବିପଦୁ କର ପାରି।
ନାହିଁ।
କରୁଣା ସାଗର।
ବାରମ୍ବାର ମୁଁ କହି ଆସୁଥିଲି ତୋତେ।
ହେଲେ କି ନିଠୁର ସୀତା, ହେଲେ କି ନିଠୁର ସୀତା, ନୀଳାଞ୍ଚଳ ବିଜେ କରୁଣା ସାଗର ହରି ଏ ପଥରେ ସବୁ ହାରି। କରୁଣା ସାଗର ହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତାଡ଼କାକୁ ଚତୁର୍ଭୁଜ, ତାଡ଼କାକୁ ଚତୁର୍ଭୁଜ, ଶୁଣିଲା ଶ୍ରବଣ।
ପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ। କୋଟି ବର୍ଷ ଯାଇ ହେଲେ, କୋଟି ବର୍ଷ ଯାଇ ହେଲେ, କରୁଣା ସାଗର କରୁଣା ସାଗର। ଲକ୍ଷ୍ୟ କର। ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି। ଦେଖି ଦେଖି ଥକି ଗଲି, ଦେଖି ଥକି ଗଲି, ନ ଶୁଣିଲା ଗୁହାରି, କରୁଣା ସାଗର କରୁଣା ସାଗର। ରଖବାନ ରଖ ମତେ ଶରଣ ତ ପାଦଗତେ, ରଖବାନ ରଖ ମତେ ଶରଣ ତ ପାଦଗତେ। କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସିଅଛି ଧ୍ୟାନ କରି, କରୁଣା
କାନ୍ଦି କାନ୍ଦି ମରିଗଲେ ସୁଭଦ୍ରା, ନୀଳକୁ ଚାହିଁ ନାହିଁ।
ରାଜବାଣୀ କଣ କି ଲେଖା ଥିଲା ରେ, ପୋଡ଼ାମଣି କଣ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଯାଇ ବଜେ କଲା ରେ। ରାଜବାଣୀ କଣ କି ଲେଖା ଥିଲା ରେ, ପୋଡ଼ାମଣି କଣ କି ଲେଖା ଥିଲା ରେ।
ଆରେ ନାହିଁ ଗୋବିନ୍ଦ, ନା ବିଦେହ। କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏମାନଙ୍କୁ ଚାହିଁ ନାହିଁ।
ଭୁଲ ପଡ଼ିଗଲୁ।
ନିଠୁର ଭାଇ ଭାଉଜ ତୋହର ହୋଇଲେ ନିଠୁର, ବୁଢ଼ ବେଳଟା ହେଲେ ମଶାନୀଣ ବେଳାରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲ୍ଲି କର୍ମେ କି ଲେଖା ଥିଲା ରେ। ପୂର୍ବେ କରିଲୁ କି ପାପ ଭାଙ୍ଗିଲୁ ଶିବଙ୍କ ଜପ, ପୂର୍ବେ କରିଲୁ କି ପାପ ଭାଙ୍ଗିଲୁ ଶିବଙ୍କ ଜପ, ପୂର୍ବ ତପସ୍ୟା ବଳରୁ ବନ୍ଧ ହେଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲ୍ଲି କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇ ବଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲ୍ଲି କର୍ମେ କି ଲେଖା ଥିଲା ରେ। ଆଚ୍ଛା ଗେଲା ଝିଅ, କହିଦେଲୁ ମା।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତି କଲେ ମୋର ନାମ ଗ୍ରାମ କହିଦେବି।
ଆମ ସେ ବନ୍ଧାରେ ଯାଇକି ମୂର୍ତ୍ତି ଦେଲେ ତାକେ ନାମ କାମ କହି।
ସେଇଟା କଲା, ସେଇଟା କଲା, ନାଇଁ ନାଇଁ, ସେଇଟା କଲା, ଭଲ ଲୋକର ମହତ ନେଲା।
ମହତ ନେଲା। ହଇଲା ଝିଅ, ଏ ସେତେବେଳେ କହୁଥିଲି କହିଦେଲ ମା, କହିଦେଲ। ନାଇଁ ନାଇଁ, ତୁ ସେଇ ତ କଲୁ, ଭଲ ଲୋକର ମହତ ନଉଛୁ ନାଇଁ। ହଁ ହଉ, ମୁଁ ଯାଇକି ଆଜ୍ଞା କହୁଛି। ଆଜ୍ଞା, ସେ ପିଲାମାନେ କଣ କଲେ ବୁଝିଲ?
ଦୂତ। ଆରେ କଣ କହିବେ?
ଆପଣ ଯାଇକି ସେ ବନ୍ଧରେ ମୁକ୍ତି ଦେଲେ।
ଦୂତ, ଆରେ ମୁଁ କାହିଁକି କୋଉ ବନ୍ଧରେ ମୁତିବି?
ବନ୍ଧନରୁ ମୁକ୍ତ କରିଲେ।
ଓ ମୁକ୍ତ ହେଲେ ତୁ କାନ୍ଦି କାନ୍ଦି ରହିଛୁ ବୋଲି ଧୀରେ କି ନହେଲେ ଲେଟରେ କହିଥାନ୍ତୁ। ମୋ କାନକୁ କଣଟା ହେଇଯାଉନି। ସେ ବନ୍ଧନରୁ ଯଦି ମୁକ୍ତ କରିବେ ତାହେଲେ ନାମ ଗ୍ରାମକୁ କହିବୁ ବୋଲି କହୁଛନ୍ତି।
ହଁ
କମିଟି ଭାଇମାନେ, ଚା ଟିକେ ଦିଅ, ଥଣ୍ଡା ହେଲାନି।
ଦୂତ, ତାହେଲେ ନାମଗ୍ରାମ ବୁଝିକରି ଆସି।
ଆଜ୍ଞା। ହଁ, ଓ ହେଲା, କ୍ଷୀରି ଖୁଆଇଛି ଯେ ହଗେ ନବ ସେ। ଏବେ କହିଛ ବନ୍ଧନ କର ବୋଲି, ଏବେ କହୁଛ ଆତ୍ର ବନ୍ଧନରୁ ଖୋଲ। ହେଇ ଗୋ ମା, ବନ୍ଧନ ମୁକ୍ତ କଲେ କହିଦବ।
ମତେ ବନ୍ଧନରୁ ଉଦ୍ଧାର କଲେ ମୋର ନାମ ଗ୍ରାମ କହିଦେବି।
ଏଡେ ସୁନ୍ଦର ପିଲାଟା କାନ୍ଦି କାନ୍ଦି କେତେ ସୁଖୀ ଗଲା ନା ଏ ଘଡ଼ିକ ଭିତରେ। ହଇ ଗୋ ମା, ଏଥର କହୁ।
ଏବେ ନ କହିଲେ କଣଟା କରିଦବା?
ଏଇ ନାଇଁ ନାଇଁ, ଏଇଟାରେ ଆହୁରି ଭିଡ ଛାଡିନି ଏକାରେ। ଆଉ ଯଦି ନ କହିବୁ ତତେ ଆଉ ଥରେ ଧରିଛି ତଳବାଳ ପୁଷି ଦେବେ।
କଣଟା କରିଦବ? ନାଇଁ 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 ନାଇଁ, କହିଦେବି କହିଦେବି କହିଦେବି
ହଁ, ତଳବାଳ ଧରିଛି ମା, ପୁଷି ଦେବେ।
କହିଦେବି।
ହଁ, କହିବୁ ଆସିଲା।
ତରବାରୀ ତରବାରୀ ତରବାରୀ।
ଓ ମୋର ହଉନି ଏଟା ତଳବାଳ।
ତରବାରୀ।
ଅ ହଉନି ମୋର। ହଉ ହଉ।
ପ୍ରତିହାର, ତେବେ କହୁଛି ଶୁଣ।
ହଁ ହଁ।
ଜନ ଶୁଣି
ସଖାପତି ଭଣି ସର୍ବଜନ ଶୁଣି ସଖାପତି ଭଣି
ନାମ
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣଙ୍କ
ଆସିଛି
ମଣି ଭଗତି
କୁମ୍ଭରିଲା ଯେଉଁ ନାରୀ, କୁମ୍ଭରିଲା ଯେଉଁ ନାରୀ,
ସେଇ ସତଜିତ ରାଜା ସେଇ ସତଜିତ ରାଜା ଆଜି ଶିବ ସେ ସୁନାରୀ ଶୁଣ ହେ ଧନ ଭାଇ, ଶୁଣ ହେ ଧନ ଭାଇ।
ପ୍ରତିହାର ଉତ୍ସବ ଏବେ ସୁନିଶ୍ଚୟ।
ହଁ, ଉତ୍ସବେ ବ୍ୟାସନେ ଶୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସୁଶାନେଶ୍ୱ ଯତିଷ୍ଠ ଦିଶ ବାନ୍ଧବା।
ଦୁର୍ଭିକ୍ଷ ଶତ୍ରୁ ହେ ରାଜଦ୍ୱାରେ ସଂସାର ଯତିଷ୍ଠତି ସବାନ୍ଧବ। ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବେ କାଳେ ଆସଇ, ସଖା ହୋଇଥିବ ବିପତ୍ତି କାଳେ,
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବେ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳରେ ସମ୍ଭାଳି ଯେବେ, ଶତ୍ରୁପଗତ ସମୟ ଯାଇ, ସେତେବେଳେ ବନ୍ଧୁ ସପକ୍ଷ ହୋଇ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ, ଶତ୍ରୁପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ। ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ବନ୍ଧୁ ନା ବିନ୍ଦୁଛି।
ତମର କାହିଁ ଟାଣୁଛି?
ମାଷ୍ଟର।
ମୋର ଝିକୁଛି।
ତମର କାହିଁ ଟାଣୁଛି ରେ?
ମୋର ଝିକୁଛି।
ହଇଲୋ ମାଏ, ଆରେ ଭାଇଆ,
ହଁ।
ଓ।
ପିଲାର ମୁହଁକୁ ଆମ ବାବୁଙ୍କର ମୁହଁ ମିଶୁଛି କିରେ?
ବନ୍ଧୁ ବାନ୍ଧବ।
ପୁରା ଆଖୁଛି ତାକୁ ମକର ଜାଲ ଭଳିଆ ମିଶି ଯାଉଥିବେ କାହିଁକି?
ଓ, ତମେ ତାଙ୍କର ବନ୍ଧୁ ଆଉ ବାନ୍ଧବ ହବନି?
ହଁ।
ହଇରେ ପୁଅ, ଭଲ ବନ୍ଧୁ କିପରି ଜାଣିଛୁ କହିପାରିବୁ?
ଜାଣିଛି।
ଧରିନିଅ ଆମର ଏ ଗ୍ରାମରେ ଆଜି ଯାତ୍ରା କରିଛନ୍ତି।
ହଁ।
ଆମ ଆଜ୍ଞାଙ୍କର ଘରକୁ ଜଣେ ବନ୍ଧୁ ଆମର ସେ କୋଉଠି ବେଙ୍ଗାଲୁରୁ ଆସିଛନ୍ତି।
ନହେଲେ ଯୋଉଠି ହଉଛି ହଉ, ଆମର ଆଜ୍ଞାଙ୍କର ଗାଁକୁ ଯଦି ଗୋଟେ ବନ୍ଧୁଟି ଆସିବ, ନୂଆରେ ଯଦି ବନ୍ଧୁଟି ହେଲା, ହେଲା ବେଳେ କେମିତି ଆସିଲେ କେମିତି ବନ୍ଧୁ ଜାଣିବ କହିଲେ, ନୂଆ ବନ୍ଧୁ ଯଦି ଆମର ଏଠି ଆମେ ବୋଉ ପିଲା ଠିକ କରିଛେ, ଆମେ ଆଇଲେ ନହେଲେ ଆମର ଏଠି ଆମ ଗାଁକୁ ଗଲେ ବୋଉ ପିଲା ଠିକ କରିଛେ, ଆଙ୍କେ ସେଠି ଗଲେ, ଆମର ଗଲେ ଗଲେ କେମିତି ଯିବେ ଜାଣିଛ ନା?
ହଁ, ବନ୍ଧୁ ଆସିଛନ୍ତି। ହଁ, ମର୍ଯ୍ୟାଦା କରିବେ। ହଁ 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 ହଁ।
ପୁରା ତ ଏତି ଉଚ୍ଚା ଯୋଉ ବାଟି ବ୍ୟାଗକୁ, ବାଟି ବ୍ୟାଗ ଗୋଟେ ଧରିବେ, ତାହେଲେ କିଣିବେ, କିଣିକି ଫୁଲକୋବି, କଟି ପୋଟଳ, ଆଳୁ, ପୁରା ମିକ୍ସଚର କଣ ପୁରା 1 ନମ୍ବର ମିକ୍ସଚର 2 କେଜି, ଛେନାପୋଡ଼ା 2 କେଜି, ରସଗୋଲା 4 କେଜି, ପକେଇ କଦଳୀ, ଆରେ ଛାନ କଦଳୀ ହେଲେ ହବନି, ଏଟା ପୁରା ସିଙ୍ଗିଆ କଦଳୀ ପୁରା ହାରି ବ୍ୟାଗ ଉପରୁ ଭାଜିଥିବ, କିନ୍ତୁ ଧରିକି ଯାଇଥିବ ସମୁଦ୍ର ଘରକୁ।
ହଉ, ବାଣ୍ଟି ବେଗ ଗୋଟେ ଧରିବେ। ହଁ ହଁ ହଁ। ହଉ, ଧରିକି ଆସିବ। ହଉ। ହଁ ହଁ।
ଦେଖିଲେ ସମୁଦ୍ର ସର୍ତ୍ତା ହେଇକି ପଚାରିକି ଯିବ ନା,
ଯଦି ନ ଆଣିଲେ ସେ
ନ ଆଣିଲେ ନା ହବନି। ସେ ବାନା ୟା ଦାଣ୍ଡାରେ ଗଲାଣି, ସେ ବାରିଆଡେ ପଳେଇଥିବ ଓଡ଼ିଆରେ ଓଡ଼ିଆରେ।
ଧରିନ ଏ ଗାଁକୁ ଯଦି ଭଲ ବନ୍ଧୁ ଜଣେ ଆସୁଛନ୍ତି, ବାଡି ବେଗରେ ବେଗେଡ କଣ ହେଲା ଆଣିଲେ ଏକା ଭଲ ବନ୍ଧୁ।
ହଁ ହଁ ହଁ।
ଏ ମୂର୍ଖ ପିଲା, ଚଣ୍ଡାଳ ପିଲା, ତତେ ମାଷ୍ଟର ତତେ ପ୍ରଶ୍ନ ପଚାରୁଥିବ ରେ।
ମତେ ପଚାରୁଛି କି ପ୍ରଶ୍ନ?
ନାଇଁ ରେ।
ହଁ
ବନ୍ଧୁ ବେଲେ ବନ୍ଧୁ ବାନ୍ଧବ ନା କଣ ରେ ପୁଅ?
ହଁ, ବାନ୍ଧବ।
ଆରେ ଆରେ, ସେଇଟା ଭଲ ବନ୍ଧୁ କୁହାଯାଏ?
ହଁ ହଁ।
ସେଇଟା ଭଲ ବନ୍ଧୁ ନାହିଁ।
ଆଉ କିପରି କଣ?
ଦେଖ, ଭଲ ବନ୍ଧୁ କିପରି କୁହାଯାଏ?
ହଁ,
ଆଜ୍ଞା, ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରେ ଦେଖି ଯେବେ ହସେ। ଆରେ, ଏଇଟା କଣ ବେମାର ଧରିଲା ନା କଣ?
ହସେଇଲ।
ଆରେ ମୂର୍ଖ ପିଲା, ଏ ଗାଁକୁ ଜଣେ ବନ୍ଧୁ ଯଦି ଆସୁଛି, ସେ ଆଣୁ କି ନ ଆଣୁ, ଦୂରେ ଦେଖିକି ବନ୍ଧୁ ହସି ହସି କରି ତାଙ୍କର ହାତ ଧରିକି ପାଛ ଟିକେ ଘରକୁ ନେଇ ଆସିବେ, ସେଇଟା ବନ୍ଧୁ ବୋଲେ। ଏମିତି ଗୋସା ହସିଲା, ହେ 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 ହସିଲା ଭାବରେ
କେମିତି?
ହଉ, କେତେ ଦିନ ଆସିଲା ବନ୍ଧୁ, ଭଲ ଅଛ?
ହଁ, ନମସ୍କାର।
ସେଇଟାକୁ ସିନା କୁହାଯାଏ। ହଁ, ଆଉ ଭଲ ବନ୍ଧୁ କିପରି ଜାଣିବା? ଦୂରେ ଦେଖିଦେବେ ହସେ।
ଅର୍ଜୁନ ମଇତ ଛୋଟ ମୁଟୁଳିଲ ପାରି
ମୂର୍ଖ ପିଲା।
ଏ ମାଷ୍ଟର ଆମର ଖରାପ ଲୋକଟା ହେ।
କଣ ହେଲା?
କଣ ହେଲା?
କାହିଁକି ମୂଳଟା ଦେଲେ ତୋ ଗଡା ଭରି ଭରି ରହି।
କଣ ହେଲା? ମୁଁ କାହିଁ କାହିଁ କହିଲେ କି?
ଓହୋ, ଯାଇକି
କାହିଁ କଣ ହେଲା ପଚାରୁଛି? ଖାଲି କଣ ମାରିବାକୁ ଗାଣ୍ଡିକି ମାରି ମାରି ଫୁଲିଦେଲା।
ନଦୀରେ ଭାଜିଲି ବିରି ନା ଚଟରେ ଭାଜିଲି ବିରି।
ହଁ, ସାଜମୁଦ୍ରି।
ଅର୍ଜୁନର ମାଇପ କଣ? ହଁ, ସେ ସେଇଟା କହିଲା ବାବୁ ଲାଗିବେନି କିରେ? ଓ ଗୀତରେ ଛିନା ଲାଗିଲି ନା।
ସେ ତାଳର ଛିନେ ନା ମାମୁଁ।
ଓହୋ, ମୁଁ ଆଉ ବୁଝିପାରିଲିନି, ଆମ ବୋଲେ ବୁଝିପାରିଲିନି। ଭଲ ବନ୍ଧୁ କାହାକୁ ବୁଝାଏ ଯେ ଯଦି ସେ ବେଗରେ ଯେକୌଣସି ମିଠା କଦଳୀ ଆଣନ୍ତୁ କି ନ ଆଣନ୍ତୁ, ଦୂରରୁ ଦେଖିଲେ ହସି ହସି କରି ଯଦି ବନ୍ଧୁକୁ ପାଖ ଟିକେ ଘରକୁ ନେବେ, ସେଇଟାକୁ ଭଲ ବନ୍ଧୁ କୁହାଯାଏ।
କାହାକୁ? ହଁ ହଁ, ଠିକ।
ଆରେ ଆଉ ଭଲ ଜମି କାହାକୁ କୁହାଯାଏ?
ଓ ଭଲ ଜମି ଦେଖିଲେ ନା?
ହଁ
ଆମ ଆଇଲାଣି ଦେଖିଲେ ସେ ପାହାଡ଼ଟା ପଡୁଛି, ଗୋଟେ ଗଛ ନାହିଁ, ଖାଲି ଦାନ୍ତଳା ପଥର ଲାଗା ଅଛି।
ହଁ, ଝାଡ଼ା ବସିବାକୁ ସୁବିଧା ହଉଥିବ।
ଗୋଟେ ହେଲେ ଗଛ ନାହିଁ, ଡାଳ ନାହିଁ, ପତର ନାହିଁ, ପୁରା ଉଚ୍ଚା ଢିମିଟା।
ହଁ
ସେ ଉଚ୍ଚା ଢିମିରେ ଖାଲି ପଥର ଗଣ୍ଡ ଅଛି, ଜାଣିଲ?
ହଁ,
ସେ ଭିତରେ ଝାଡ଼ା ପାଣି ବହିବାକୁ ବଡ ସୁବିଧା।
ଆଉ ଫଳ ପରେ କିଛି ହଉନଥିବ।
କିଛି ହବନି, ଦୁର୍ବଳ ଘାସ ନାହିଁ, ଫଳ ପରିବା କଣ ରହିବ?
ଓ ସେଇଟାକୁ ଭଲ ଜମି କୁହାଯାଏ।
ହଁ
ସେଇଟାକୁ ଭଲ ଜମି କିରେ?
ହଁ, କାହାକୁ?
ଭଲ ଜମି କାହାକୁ କୁହାଯାଏ ଶୁଣ। ଦେଖ ଆଜ୍ଞା, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ,
କାଉ ଥଣ୍ଡ କଳା ଲୋ ବଉଳ, କାଉ ଥଣ୍ଡ କଳା, ଆଉ ସହି ନ ପାରିଲେ ଘଇତା ଦଳାର ଦିଅରକୁ ଧରି ପଳା। ନା, ମୁଁ କି କହିଲି?
ସେ ସହି ନ ପାରିଲେ ଘଇତା ଯାଏ ଯେ ଦିଆଲକୁ ଧରି ପଳା।
ନହେଲେ ଘଇତାଟା ଦୁଷ୍ଟ ହେଇଥିବ, କୁଆଡେ ହେଲା ପଟ ପଟ ମାରୁଥିବ ସବୁବେଳେ, ସହିପାରିବ କି?
ହଁ, ଏ ଯୋଉ ମା ଭଉଣୀ ଗୁଡାକ ଏଠି ବସିଛନ୍ତି, ଇଣ୍ଡିଆରେ ଶିଖେଇଲେ ରଖେଇରେ ଘଇତାକୁ ଚାରି ଲାତ ମାରିକି ଦିଅରକୁ ଧରି ପଳେଇଯିବେ।
ଚଳିବ
ହଁ, ୟାକା ଭଲ ଶିଖଉଛୁ।
ଚଳିବ।
ଆରେ ମୂର୍ଖ ପିଲା, ଭଲ ବନ୍ଧୁ କାହାକୁ ଭଲ ଜମି କାହାକୁ କୁହାଯାଏ?
ହଁ
ଗାଁର ପାଣି ମଇଳା ପାଣି ଯାଇକି ବିଲରେ ପଶୁଥିବ, ଫାଳେ ପକେଇଲେ ଗୋଟା ହଉଥିବ, ଯଦି ଘର ତଳେ ଜମି ହେଇଥିବ, ହାତ କେତେରେ ଲକ୍ଷେ, ସେଇଟାକୁ ଭଲ ଜମି କୁହାଯାଏ।
ହୁଁ ହଁ ହୁଁ ହଁ। ମାମୁଁ, ଏ କଥା କହୁଛୁ।
ହଁ, ହେଲେ ଭଲ ପୁଅ କାହାକୁ?
ଆମର ଅର୍ଜୁନ କଣ କରିଛନ୍ତି ଜାଣିଛ?
ହଁ
ଏଇ ନାଟକୁ ଆସି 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 ଜାଣିଲ, ଆମ ମ୍ୟାନେଜର ପାଖରୁ କେତେ ଟଙ୍କା ନେଇଛି ଜାଣିଛ ନା?
ହଁ ହଁ,
5 ଭଣ ଜମି କିଣିଦେଲା।
5 ଭରଣ କିଣିଛି ତା ଆଜ୍ଞା।
ହଁ, 5 ଭଣ ଜମି ରୁଟ ଦର ଧରି କିଣିଦେଲା।
ହଁ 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 ହଁ
2 ଭଣ ରୁଟ ଧରି କିଣିଲା, ଆଉ 2 ଭଣ ବନ୍ଧ ତଳେ, ଜାଣିଲ? 3 ଭଣ ବନ୍ଧ ତଳେ କିଣିଦେଲା। ଯୋଉ 2 ଭଣ କିଣିଛି ଜାଣିଲା, ସେ 2 ଭଣ କେଇଟା ଆମା ମେଲି ପକେଇଛି ରେ, ଆମା ମେଲି ପକେଇଛି
ହଁ। ଆରେ ମୂର୍ଖ ପିଲା, ସେ 2 ଭଣ ଜମିରେ ଆମ ଆଜ୍ଞାଙ୍କର ମା
ମେଲି।
ଓ ମେଲୁ ପକେଇଛି ରେ,
ହଁ ରେ, ଧାନ
ଧାନ ମେଲୁ।
ହଁ,
ଆମ ଆଜ୍ଞା ବୁଝିବାଟା ଗାଡୁଆରେ। ଓ ମେଲୁ ପକେଇଛନ୍ତି ଆଜ୍ଞା ଗୋଟେ ସେଠି ତ।
ଆମ ବାପା ଚଲଉଥିଲା
ଓହୋ, ଓ ସେ ମା।
ମେଲୁ, ଡ୍ରାଇଭର ହେଇଥିଲା ରେ।
ଓହୋ, ହରେ, ହେଲେ ଭଲ ଜମି କାହାକୁ କୁହାଯାଏ?
ଓ କାହାକୁ?
ଏଇପରି ଗାଁ ପାଣି ପଶୁଥିବ, ଜମି ହାତ ଲକ୍ଷେ ହୋଇଥିବ, ସେଇଟା ଭଲ ଜମି କୁହାଯାଏ।
ହଁ ହଁ,
ହେଲେ ଭଲ ପୁଅ କାହାକୁ କୁହାଯାଏ?
ମୋର ଭଳିଆ, ମୋର ଭଳିଆ ଭଲ ପୁଅ, କୁଆଡେ ଯାଉଥିବ, ଯାଉ କାଞ୍ଜି ଖାଉଥିବ, ଶୁଖୁଆ ଭାତ ମୁଗ ଡାଲି ଟିକେ ଭଜା ଭଜି ଟିକେ ହେଲେ ଖାଉଥିବ, ଭଲ ଭଲ ଖାଉଥିବ, ଉଚ୍ଚ ପିଣ୍ଡା ଦେଖିକି ଶୋଉଥିବ।
ତୋର ଭଳିଆ କଣ ଅଛି? ହଁ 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 ହଁ, ଉତ୍ସବ। ହଁ
ତଳ ପିଣ୍ଡା ଶୋଇଲେ ବାଲି ମାଟି ଲାଗିବ ବୋଲିକି ଉଚ୍ଚ ପିଣ୍ଡାରେ ଶୋଉଥିବ, ଜାଣିଲ?
ହଁ,
ଜାଣିଲ? ଉଚ୍ଚ ପିଣ୍ଡାରେ କିଛି ଖାଉଥିବ, ଶୋଉଥିବ, ଜାଣିଲ? ତାପରେ କଣ ହବ ଜାଣିଛ? ବାପାର ଯୋଉ ଭତ୍ତା ପଇସା ମିଳୁଛି,
ମାସକୁ ମାସ ଭତ୍ତା ପଇସା ଲାଗୁ କରିଛନ୍ତି।
ଲାଗୁ ହେଇଛି ଏବେ 500 ଲାଗେଇଥିଲା, 700 ହେଇଗଲା।
ହଁ,
ବାଟରେ ଜଗିକି ରହିଥିବ ବାପା,
ବାପା ଭତ୍ତା ପଇସା ଧରିକି ଆସିଲାଣି, ସେ ପୁଅ ବାଟରେ ଜଗିଥିବ।
ବାପା କାଇଁ ଦେ 500 ଦେ, ଦେ ଦେବୁ ନା ଗୁଣା ଦବୁ ନା ନାଇଁ?
ହଁ ହଁ ହଁ, ଓହୋ, ଓ ଦି ଧକିଆ ମାରିବ।
ମାରି ଦେ, ଜବରଦସ୍ତି କରିବ, ମୁଣାରୁ କାଢିବ, ଧରିବ ଯିବ, ସୁନିକାଟି ବ୍ୟାଗରେ ବାନ୍ଧିବ।
ହଁ, ଓ ଶୁଣ୍ଡି କେଟି ବ୍ୟାଙ୍କ ରାତିରେ ଆଉ କୋଉଠି ହବନି।
ଆଉ ସେଟା ବ୍ୟାଗଟା ନା, ଆଉ ଚଳୁନି ସେ ପଇସା।
ଆମର ଏ ଭାଇମାନେ ସିଧା ଶିଖେଇ ଦିଏ, ତାଙ୍କର ବୁଢା ବୁଢା ବାପା ମାନଙ୍କୁ ଧକିଆ ମାରୁଥିବେ, ନେଇକି ସିଣ୍ଡିକେଟ ବ୍ୟାଙ୍କରେ ମାରୁଥିବେ।
ହଁ ହଁ, ମୋର ଭଳିଆ ସେ ଭଲ ପୁଅ।
ଭଲ ବୁଝୁଛି, ଭଲ ବୁଝୁଛି, ସେଇଟାକୁ ଭଲ ପୁଅ କୁହାଯାଏ।
ଭାଇନା ମାନେ ଶିକ୍ଷିତ ଆଉ ଭଲ ପୁଅ ନାହିଁ
ସେଇଟା ଭଲ ପୁଅ। ହେଲେ ଭଲ ପୁଅ କାହାକୁ କୁହାଯାଏ?
କାହାକୁ?
ଦେଖ ଆଜ୍ଞା।
ଭଲ ପୁଅ ବୋଲି କିପରି ଜାଣିବା? ବୃଦ୍ଧ କାଳେ ପେଟ ପୋଷେ। ଭଲ ପୁଅ ହେଲେ ଯେତେବେଳେ ସମୟରେ ଆମର ଯୋଉ ଛୋଟ ପିଲାଟା ଏଠି ଥିଲା, ସେ ଏବେ ଛୋଟବେଳେ ତାଙ୍କ ବାପା କେତିକି ପରିଶ୍ରମ କରୁଥିବେ। ଗାଣ୍ଡିକି କନା, ପେଟକୁ ଦାନା, ଗୁଡୁକୁ ଚପଲ, ମୁଣ୍ଡକୁ ତେଲ ଦେଇକି ପିଲାକୁ ପାଠ ପଢେଇବେ। ଯେତେବେଳେ ସମୟରେ ପିଲା ବଡ ହେଇଯିବ, ସେ ପୁଅ ଅର୍ଜିକି ଯଦି ବି ବୁଢା ଭଳିଆ ବାପାଙ୍କୁ ଯଦି ମୁଠାଟି ଅର୍ଜିକି ଏ ଯୋଉ ପେଟକୁ ଖୋଜିବ, ସେଇଟାକୁ ଭଲ ପୁଅ କୁହାଯାଏ। ହେଲେ ଭଲ ସ୍ତ୍ରୀ କାହାକୁ କୁହାଯାଏ?
ଆର ଭଳିଆ।
ଓ, ଆର ଭଳିଆଟେ ହେଇଥିବ।
ସ୍ତ୍ରୀ ନା ମାଇପ?
ଆଁ?
ସ୍ତ୍ରୀ ନା ମାଇପ?